କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀ ସ୍ଥାନୀୟ ଘୁଟୁର ଗ୍ରାମର ରଘୁନାଥ ନାୟକଙ୍କ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଖବରରୁ ପ୍ରକାଶ ଯେ ଗୁରୁବାର ସକାଳୁ ରଘୁ ନିଜ ହିରୋହଣ୍ଡା ବାଇକ୍ରେ ନିଜ ଘରୁ ଅଫିସ ଅଭିମୁଖେ ବାହାରିଥିଲେ। ରାତି ପ୍ରାୟ 8:30 ସମୟରେ ସାଙ୍ଗ ଘରେ ଭୋଜି ଅଛି, ଫେରିବାରେ ବିଳମ୍ବ ହେବ ବୋଲି ନିଜ ସ୍ତ୍ରୀକୁ ଫୋନ୍ରେ ଜଣାଇଥିଲେ। ରାତିରେ ଆଉ ଘରକୁ ନ ଫେରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଅବସ୍ଥା ଗୁରୁତର ହେବାରୁ ରଘୁଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରାତି 10:30 ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଶନିବାର ଦିନ ତାଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକେ ତାଙ୍କ ଶବକୁ କେନ୍ଦୁଝର ଆଣି ଆସିଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ତାଙ୍କର ମୋଟର ସାଇକେଲ, ହେଲମେଟ୍, ମୋବାଇଲ କୁଆଡ଼େ ଗଲା, ତାକୁ କିଏ ମେଡିକାଲ ନେଇ ଆଡମିସନ କଲା, ଏହିସବୁ କଥାକୁ ସନ୍ଦେହ ଘେର ମଧ୍ୟରେ ରଖି ତାଙ୍କ ପରିବାର ଏବଂ ଗାଁ ଲୋକମାନେ ତାଙ୍କ ଶବକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଖି ଧାରଣାରେ ବସିଥିଲେ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ଟାଉନ ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ଏବଂ ଏସ୍ଡିପିଓ ଜେମ୍ସ ଟିପୋ ଉତ୍ତେଜନା ସ୍ଥଳରେ ପହଞ୍ଚି 24 ଘଣ୍ଟା ମଧ୍ୟରେ ଉପଯୁକ୍ତ ତଦନ୍ତ ପୂର୍ବକ ସମସ୍ତ ତଥ୍ୟ ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଶବ ଉଠାଇଥିଲେ। ମୃତ ରଘୁନାଥଙ୍କର ଦୁଇଟି ପୁତ୍ର ଅଛନ୍ତି। ଏହାର ପ୍ରକୃତ ତଥ୍ୟ ଉନ୍ମୋଚନ ପାଇଁ ପରିବାର ଲୋକେ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି।
ସେଦିନ ତ ସେ 8ଟା ବେଳେ ଫୋନ୍ କଲାବେଳେ ସେ କହିଲେ କି କଣ୍ଟ୍ରୋଲ ରୁମ୍ ଡ୍ୟୁଟିରେ ଅଛି, 9ଟା ବେଳେ ଘରକୁ ଯିବି। ତାପରେ ତ କଣ୍ଟାକ୍ଟ ନାହିଁ, କ'ଣ ହେଲା କିଛି ଆମେ ଜାଣିନୁ। ସକାଳେ ବି ଯେତେବେଳେ ଆମକୁ ଯେଉଁ କହିଲେ କେହି ଜଣେ ଯେ ମେଡ଼ିକାଲରେ ସେ ଆଡ଼ମିଟ୍ ଅଛନ୍ତି ବୋଲି, ଯେତେବେଳେ ମେଡ଼ିକାଲ ଗଲୁ ତା ପର୍ଯ୍ୟନ୍ତ ଜାଣିନୁ ଆକ୍ଚୁଆଲି କେଉଁ ଜାଗାରେ କ'ଣ ହେଇଛି ବୋଲି। ତାଙ୍କର ତ ପର୍ସନାଲ୍ ବାଇକ୍ ଥିଲା, ସେ ବାଇକ୍ ବି ତ ନାହିଁ, ହେଲମେଟ୍ କିଛି ବି ନାହିଁ ତାଙ୍କ ପାଖରେ। ଏବେ ବି ଜାଣିପାରୁନୁ ଯେ ଆକ୍ଚୁଆଲି କେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା ନା କ'ଣ କି କ'ଣ କଲା, ସେଇଟା ଜାଣି ହେଉନି ବର୍ତ୍ତମାନ ପର୍ଯ୍ୟନ୍ତ।
ଜିଲ୍ଲା ପ୍ରଶାସନ ଆପଣଙ୍କୁ କ'ଣ କହିଲେ? ଆପଣ ଯୋଉ ଧାରଣାରେ ବସିଥିଲେ, ଜିଲ୍ଲା ପ୍ରଶାସନ କ'ଣ କହିଲେ?
ସେ କହିଲେ ସେ ପ୍ରପର୍ ଇନଭେଷ୍ଟିଗେସନ୍ କରିବେ ବୋଲି। ଯେତେ ଦୂର ସମ୍ଭବ ଆପଣ ଯଥାଶୀଘ୍ର ତାର ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତୁ ଯେ କେଉଁ ଜାଗାରେ ଆକ୍ଚୁଆଲି ହେଇଛି, ଜାଣିବା ଦରକାର ଆକ୍ଚୁଆଲି ଆକ୍ସିଡେଣ୍ଟଟା କେଉଁଠି ହେଇଛି ନା କିଏ ତାଙ୍କୁ ମାରିଛି। ଯଦି ମୁଣ୍ଡଟା ଯେହେତୁ ବହୁତ ଜୋର ବାଡ଼େଇ ହେଇଛି, ତାହେଲେ ସେଇଟା କ'ଣ ହେଉଛି ନା ଆପଣ ଖାଲି ଯଦି ନର୍ମାଲ୍ ଆକ୍ସିଡେଣ୍ଟ ହେଉଛି, ତାହେଲେ ବଡ଼ିର ଅନ୍ୟ ଜାଗାରେ କେଉଁଠି ବି ଖଣ୍ଡିଆ ଖାବରା କିଛି ନାହିଁ, ମୁଣ୍ଡଟା କେମିତି ହେଲା? ତାପରେ ଯେହେତୁ ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତା ଡ୍ୟୁଟିରେ ଥିଲେ, ତ ହେଲମେଟ୍ ବି ଥିବ। ତ ଯଦି ମୁଣ୍ଡଟା ଏତେ ଜୋର ବାଡ଼େଇ ହେଇଛି, ହେଲମେଟ୍ଟା ବି ତ ପୁରା ନଷ୍ଟ ହେଇଯାଇଥିବ ନା, ତାର କିଛି ତ ଜଣାପଡ଼ୁନି ହେଲମେଟ୍।
ଆଚ୍ଛା, ତା ମୋବାଇଲ ଫୋବାଇଲ କିଛି ଅଛି ଆପଣଙ୍କ ପାଖରେ? କିଛି ପାଇଛନ୍ତି?
କିଛି ନାହିଁ, ମୋବାଇଲ ବି ନାହିଁ, ଖାଲି ପର୍ସଟା ତାଙ୍କ ପ୍ୟାଣ୍ଟରେ ଥିଲା।
ଖାଲି ପର୍ସଟି ପାଇଛନ୍ତି?
ସେଠି ଆଧାର କାର୍ଡ଼ ସେଗୁଡ଼ା ସବୁ ଅଛି।
ସିଏ ଗୁରୁବାର ଦିନ 7:50ରେ ଆମେ କଲ୍ କରିଥିଲୁ। ସେ କହିଲେ ମୁଁ ଗୋଟେ ମୋ ସାଙ୍ଗମାନଙ୍କ ସହିତ ତାଙ୍କ ଘରେ ଅଛି, ଅଧଘଣ୍ଟା ପରେ ଯିବି। ରାତି ଆଉ ଆମେ ଫୋନ୍ ଫାନ୍ କିଛି କରିନୁ, ଆସିବେ ଆସିବେ କହିକି ଅପେକ୍ଷା ରହିଲୁ। କିନ୍ତୁ ରାତି 11ଟା ହେଲା ବେଳେ ମୁଁ ନିଜେ ଫୋନ୍ କଲି। ସେ କହିଲେ, ଥରେ ଦୁଇଥର ରିଙ୍ଗ କଲା, ସେ ରିସିଭ୍ କଲେନି। ତିନିଥର ରିଙ୍ଗ କଲା, ସେ ରିସିଭ୍ କଲେ। କହିଲେ ମୁଁ ଆଜି ଯିବିନି, ତମେ ଗେଟ୍ ତାଲା ଦେଇକି ଶୋଇପଡ଼। ଆମେ ଚୁପଚାପ ଶୋଇଲୁ। କିନ୍ତୁ ତା ପରଦିନ 8ଟା ପାଖାପାଖି ଜଣେ ଆମ ପଡ଼ିଶା ଘର ଆସିକି ସେ କହିଲେ ଯେ ତୁମ ଦିଅର ଆଡ଼ମିଟ୍ ହେଇଛନ୍ତି ମେଡ଼ିକାଲରେ। ନା କ'ଣ ହେଲା? ନା ତାଙ୍କର କାଲି ରାତିଠୁ ଆଡ଼ମିଟ୍ ହେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ସେଠି ଗଲୁ। ସେଠି ଗଲା ପରେ ସେ ସେମିତି ତଳେ ପଡ଼ିଛନ୍ତି ଆଉ ତାଙ୍କର ବିନା ଟ୍ରିଟମେଣ୍ଟରେ କିଏ ରାତିରେ ଆଣିକି ତାଙ୍କୁ ଛାଡ଼ିକି ସେଠି ଯାଇଛି, ସେଟା ଆଉ ଜଣା ନାହିଁ କିଛି ନାହିଁ ଆଉ।
ଆପଣ କୋଉଠି ଯାଇଥିଲେ?
ଆମେ ମେଡ଼ିକାଲ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
କିଏ ଆପଣଙ୍କୁ ଖବର ଦେଲା?
ଆଉ ସାହିର ଜଣେ ପିଲା ଆସିକି କହିଲେ।
ଆଚ୍ଛା, ଏ ଯୋଉ ଆପଣଙ୍କର ଯୋଉ ସେ ଯୋଉ ପଡ଼ିଥିଲେ, ତାଙ୍କ ପାଖରେ ତାଙ୍କ ମୋବାଇଲ ଫୋବାଇଲ କିଛି ଥିଲା?
କିଛି ନଥିଲା, ମୋବାଇଲ ନାହିଁ, ଗାଡ଼ି ନାହିଁ, ହେଲମେଟ୍ ନାହିଁ, କିଛି ନାହିଁ।
ମାନେ ଆପଣ କ'ଣ ଚିନ୍ତା କରୁଛନ୍ତି? ତାଙ୍କର କାହା ସହିତ କିଛି ଶତ୍ରୁତା ଥିଲା କି କିଛି ସେମିତି ଥିଲା କି?
ମୁଁ ତ ଶତ୍ରୁତା କିଏ କହିପାରିବିନି, କିନ୍ତୁ ଯେହେତୁ ତାଙ୍କ ପାଖରେ ଗାଡ଼ି ନାହିଁ, ମୋବାଇଲ ନାହିଁ କି ହେଲମେଟ୍ ନଥିଲା, କିଛି ନଥିଲା। ତାପରେ ଯଦି ଆକ୍ସିଡେଣ୍ଟ ହେଇଛି ତ ତାହେଲେ କୁଆଡ଼େ ଖଣ୍ଡିଆ ଖାବରା ତ ହେଇଥାନ୍ତା ନା। ସେଗୁଡ଼ା କିଛି ନାହିଁ, ଦେହ ଯାକ ସବୁ ଠିକ୍ ଅଛି, କେବଳ ମୁଣ୍ଡ ପଛପଟେ ଟିକେ ମାଡ଼ ହେଇଛି। ସେଠୁ ଆମ ସନ୍ଦେହ ହେଉଛି କିଏ ତାକୁ ପଛପଟୁ ବାଡ଼େଇଛନ୍ତି।
କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।